ପ୍ରେଜେଣ୍ଟସ୍ ଆଜିର ଖବର।
କାବୁଲ ଏୟାରପୋର୍ଟରୁ ପୁଣି ଉଡ଼ିଲା ବିମାନ। ପ୍ରଥମ ପର୍ଯ୍ୟାୟରେ କିଛି ଯାତ୍ରୀଙ୍କୁ ନେଇ କାବୁଲରୁ ଦୋହାକୁ ଉଡ଼ିଛି ବିମାନ। ତାଲିବାନର ଆଫଗାନ ଦଖଲ ପରେ ଅଗଷ୍ଟ 15ରୁ ବନ୍ଦ ଥିଲା ବେସାମରିକ ବିମାନ ଚଳାଚଳ। ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ମଧ୍ୟ ସ୍ୱାଭାବିକ ହେଲାନି ଗୃହ। ବିରୋଧୀ ଶାସକ ମୁହାଁମୁହିଁ। ଖଣି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ସାର ଏବଂ ଏମ୍ଏସ୍ପି ବୃଦ୍ଧି ଦାବିରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକ ଦେଲେ ଧାରଣା। ଏସ୍ସିବିରେ କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ଚିକିତ୍ସାରେ ହୋଇନଥିଲା ଅବହେଳା। ଆସିଲା 7 ଜଣିଆ ଡାକ୍ତରୀ ଟିମ୍ର ତଦନ୍ତ ରିପୋର୍ଟ। ଚିକିତ୍ସା ପାଇଁ 3ଟି ବିକଳ୍ପକୁ ଗ୍ରହଣ କରିନଥିଲେ ଦୁଷ୍ମନ୍ତ। ଏପଟେ ବାପାଙ୍କ ଅଭିଯୋଗ, ଭୁବନେଶ୍ୱର ଆସିଲା କେମିତି, ବିଷ ଦେଲା କିଏ? କେବେ ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି? ଜନ୍ମମାଟି ବାଲେଶ୍ୱର ଜିଲ୍ଲା ଖଇରାରେ 6 ଘଣ୍ଟିଆ ବନ୍ଦ। ତୁରନ୍ତ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି। ଆଗକୁ ବିଦ୍ୟା ଏବଂ ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚ କରିପାରେ ସାନି ଜେରା। ଏବଂ ଏନ୍ଆଇଆର୍ଏଫ୍ ରାଙ୍କିଂରେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 21ତମ ସ୍ଥାନରେ କିଟ୍। ଟପ୍ 10 ମଧ୍ୟରେ କିଟ୍ ଲ ସ୍କୁଲ। ଅନ୍ୟାନ୍ୟ ବର୍ଗରେ ମଧ୍ୟ କିଟ୍ ଉଲ୍ଲେଖନୀୟ ପ୍ରଦର୍ଶନ। ଓଭରଅଲ୍ କ୍ୟାଟେଗୋରୀରେ ଶୀର୍ଷ ସ୍ଥାନରେ ଆଇଆଇଟି ମାଡ୍ରାସ।